ଓଡ଼ିଶା ଫେରୁଛନ୍ତି ଚାରି ଶ୍ରମବୀର। ଉତ୍ତରକାଶୀ ସିଲକ୍ୟାରା ଟନେଲରୁ ଉଦ୍ଧାର ହୋଇଥିବା 5 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ 4 ଜଣ ଆଜି ଓଡ଼ିଶା ଫେରୁଛନ୍ତି। ଏମାନେ ହେଲେ ମୟୂରଭଞ୍ଜ ତିରିଂ ଥାନା କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁରା ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶେଶ୍ୱର ନାୟକ ଓ ନବରଙ୍ଗପୁରର ଭଗବାନ ଭତ୍ରା। ରାଜ୍ୟ ଶ୍ରମମନ୍ତ୍ରୀ ଶାରଦା ନାୟକ ଏମାନଙ୍କୁ ବିମାନ ଯୋଗେ ଓଡ଼ିଶା ଆଣିବା ଦାୟିତ୍ୱ ନେଇଛନ୍ତି। ଋଷିକେଶ ସ୍ଥିତ ସମ୍ପର୍କୀୟଙ୍କ ଘରେ ତପନ ମଣ୍ଡଳ ରହିବେ। ଗତକାଲି ଶ୍ରମମନ୍ତ୍ରୀ ଚାରି ଓଡ଼ିଆ ଶ୍ରମିକ ଓ ତାଙ୍କ ସମ୍ପର୍କୀୟ ଓ ବିଭାଗୀୟ ଅଧିକାରୀଙ୍କୁ ନେଇ କାରରେ ଦିଲ୍ଲୀ ବାହାରିଥିଲେ। ଗତକାଲି ବିଳମ୍ବିତ ରାତିରେ ସମସ୍ତେ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ସମସ୍ତେ ଓଡ଼ିଶା ଫେରୁଛନ୍ତି। ଗତ 28 ତାରିଖରେ ଦୀର୍ଘ 17 ଦିନ ପରେ ଏମାନେ ସୁରକ୍ଷିତ ଭାବରେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିଲେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଆଶୁତୋଷ, ସମ୍ପର୍କୀୟ ମାନେ ଅପେକ୍ଷା କରି ରହିଛନ୍ତି ଶ୍ରମବୀରଙ୍କ ଫେରିବା ବାଟକୁ ଏବଂ ଆଜି ଓଡ଼ିଶା ଫେରୁଛନ୍ତି ଚାରି ଓଡ଼ିଆ ଶ୍ରମିକ। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଚାରି ଜଣ ଯାକ ଉଦ୍ଧାର ଶ୍ରମିକ ହେଇଥିଲେ, ଓଡ଼ିଆ ଶ୍ରମିକ 5 ଜଣ ଉଦ୍ଧାର ହେଇଥିଲେ, ସେଥିରୁ ଜଣେ ଋଷିକେଶରେ ତପନ ମଣ୍ଡଳ ତାଙ୍କର ସମ୍ପର୍କୀୟଙ୍କ ଘରେ ରହିଛନ୍ତି ଏବଂ ମନ୍ତ୍ରୀ ଶାରଦା ନାୟକ ଏବଂ ଓଡ଼ିଶା ସରକାରଙ୍କର ଅଧିକାରୀଙ୍କ ଦ୍ୱାରା ଯୋଉମାନେ ଉତ୍ତରକାଶୀରୁ ଏମ୍ସରେ ଟ୍ରିଟମେଣ୍ଟ ହେଲା ପରେ ବା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ସେମାନେ ଗତକାଲି ରାତିରେ ଦିଲ୍ଲୀରେ ପହଞ୍ଚିଥିଲେ। ଦିଲ୍ଲୀ ଓଡ଼ିଶା ନିବାସରେ ଓଡ଼ିଶା ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ରେସିଡେଣ୍ଟ କମିଶନର ରବିକାନ୍ତ ହୁଅନ୍ତୁ ବା ଜେଆରପି ସୁଧାଂଶୁ ମହାନ୍ତି ହୁଅନ୍ତୁ, ସେମାନେ ସମସ୍ତ ପ୍ରକାରର ସୁବିଧା ସୁଯୋଗ, ଖାଇବା ପିଇବା କଥା ତାଙ୍କର ବ୍ୟବସ୍ଥା ହେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ କହି ରଖେ, ଆଉ କିଛି ସମୟ ପରେ ଠିକ 12ଟା ବେଳକୁ ଚାରି ଜଣ ଯାକ ଯୋଉ ଶ୍ରମିକ, ଉଦ୍ଧାର ଶ୍ରମିକ, ଓଡ଼ିଆ ଶ୍ରମିକ, ସେମାନେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଭୁବନେଶ୍ୱରରେ ପହଞ୍ଚିବେ ଇଣ୍ଡିଗୋ 6E 596 2596 ଫ୍ଲାଇଟରେ। ଏବଂ ତାପରେ ଯୋଉ ଆସିଥିଲେ ଓଡ଼ିଶା ସରକାରଙ୍କର ପ୍ରତିନିଧି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଲେବର ଅଫିସର ଏବଂ ନିଜେ ଓଡ଼ିଶା ସରକାରଙ୍କର ଶ୍ରମ ମନ୍ତ୍ରୀ ଶାରଦା ନାୟକ, ସେ ବିସ୍ତାରା ଫ୍ଲାଇଟରେ 12:30 ବେଳେ ଲ୍ୟାଣ୍ଡ କରିବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଗତକାଲି ବିଳମ୍ବିତ ରାତ୍ରିରେ ସେମାନେ ଓଡ଼ିଶା ନିବାସରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ଦୁଇଟି ଯାକ ଫ୍ଲାଇଟ୍ ଏୟାରରେ ଅଛି। 12ଟା ବେଳେ ପହଞ୍ଚିବେ ପ୍ରଥମେ ଚାରି ଜଣ ଯାକ ଉଦ୍ଧାର ଶ୍ରମିକ ଏବଂ ତାଙ୍କର ଆଜି ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଦେଖା କରିବାର ରହିଛି। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ବା ମିଷ୍ଟର ଭି କେ ପାଣ୍ଡିଆନ ହୁଅନ୍ତୁ, 5T ଅଧ୍ୟକ୍ଷ ଯିଏ ଅଛନ୍ତି, ସେମାନେ ରେଗୁଲାରଲି ଟଚରେ ରହୁଥିଲେ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝୁଥିଲେ ଏବଂ ଶ୍ରମମନ୍ତ୍ରୀ ଶାରଦା ନାୟକ ଏବଂ ଶ୍ରମ ମନ୍ତ୍ରାଳୟର ଅଧିକାଂଶ ଅଫିସରଙ୍କୁ ଉତ୍ତରକାଶୀ ପଠାଯାଇଥିଲା। ସେମାନେ ତାଙ୍କୁ ଧରିକିରି ଆସୁଛନ୍ତି। ଆଉ କିଛି ସମୟର ଅପେକ୍ଷା।
ନିହାତି ଆଶୁତୋଷ, ଯେତେବେଳେ ମିଶନ ଚାଲିଥିଲା, ରେସ୍କ୍ୟୁ ଅପରେସନ ଚାଲିଥିଲା, ସେ ସମୟରୁ ହିଁ ରାଜ୍ୟ ସରକାର ପୁରା ଟିକିନିଖି ଖବର ବୁଝୁଥିଲେ କିଭଳି ଭାବରେ ରେସ୍କ୍ୟୁ ଚାଲିଛି, ଓଡ଼ିଆ ଶ୍ରମିକମାନେ ଭଲ ଠିକଠାକ ଅଛନ୍ତି କି ନାହିଁ। ଏବଂ ଯେତେବେଳେ ସେମାନଙ୍କୁ ରେସ୍କ୍ୟୁ କରାଗଲା, ଟନେଲ ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା, ନିଜ ମାଟିକୁ ସେମାନେ କେମିତି ଫେରିବେ, ରାଜ୍ୟକୁ କେମିତି ଫେରିବେ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଆଶୁତୋଷ।
ସୁନିତା, ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସିଏ ତାଙ୍କର ପରିବାରଜନ ଯେଉଁମାନେ ଏଠାରେ ଓଡ଼ିଶାରେ ଓଡ଼ିଶାର ଶ୍ରମିକମାନଙ୍କର ପରିଜନଙ୍କ ସାଙ୍ଗରେ ଭେଟ କରିଥିଲେ ଏବଂ ମନ୍ତ୍ରୀ ଶାରଦା ନାୟକ ଏବଂ ଶ୍ରମ ମନ୍ତ୍ରାଳୟର କିଛି ଅଫିସରଙ୍କୁ ସେଠାକୁ ପଠାଯାଇଥିଲା। ସେଠାରେ ମଧ୍ୟ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, ଆମ ଶ୍ରମିକମାନଙ୍କର କୋଉଭଳି ଭାବରେ ସ୍ୱାସ୍ଥ୍ୟାବସ୍ଥା ରହିଛି, ମୁଖ୍ୟମନ୍ତ୍ରୀ ନିଜେ ମନ୍ତ୍ରୀଙ୍କ ସାଙ୍ଗରେ କଥା ହୋଇ ବ୍ୟବସ୍ଥା ବୁଝୁଥିଲେ ଏବଂ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ ମଧ୍ୟ ଶାରଦା ନାୟକଙ୍କୁ ପଠାଇଥିଲେ। ଶ୍ରମ ମନ୍ତ୍ରାଳୟର ଓଡ଼ିଶା ସରକାରଙ୍କ ତରଫରୁ ଯାଇଥିଲେ। ସେମାନଙ୍କର ସେଠାରେ ଉଦ୍ଧାର ପରେ ଆପଣ ଜାଣିଥିବେ ଯେଭଳି ଭାବରେ ଟନେଲରୁ ଉଦ୍ଧାର ହେଲେ, ର୍ୟାଟ ହୋଲର ମାନେ ଯେଭଳି ଭାବରେ କାମ କରିକିରି ଆମ ଶ୍ରମିକମାନଙ୍କୁ 41 ଜଣ ଶ୍ରମିକକୁ ଉଦ୍ଧାର କଲେ। ସେଠାରୁ ମନ୍ତ୍ରୀ ଶାରଦା ନାୟକ ଏବଂ ଓଡ଼ିଶା ସରକାରଙ୍କର ଅଫିସର୍ସ ମାନେ ତାଙ୍କୁ ଦିଲ୍ଲୀ ଆଣିଲେ କାର ଯୋଗେ। ଋଷିକେଶରେ ସ୍ୱାସ୍ଥ୍ୟାବସ୍ଥା ଇଏ କରି ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇ ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପ୍ରଥମେ ଚାରି ଜଣ ଯାକ ଶ୍ରମିକ ପହଞ୍ଚିବେ, ତାପରେ ଯାଇଥିଲେ ମନ୍ତ୍ରୀ ଶାରଦା ନାୟକ ହୁଅନ୍ତୁ ବା ଶ୍ରମ ମନ୍ତ୍ରାଳୟର ଯୋଉ ଅଫିସର ଯୋଉମାନେ ସେମାନଙ୍କୁ ସେବା କରି ଉତ୍ତରକାଶୀରୁ ଆଣି ତାଙ୍କର ଜନ୍ମ ମାଟିରେ ପହଞ୍ଚାଉଛନ୍ତି। ଆଉ ସୁନିତା, ଆଉ କିଛି ସମୟର ଅପେକ୍ଷା, ଏଥିରେ ନିଶ୍ଚିତ ଭାବରେ ଶ୍ରମିକମାନେ
ନିହାତି ଆଉ କିଛି ସମୟର ଅପେକ୍ଷା ଆଶୁତୋଷ, ଶ୍ରମିକମାନେ ଓଡ଼ିଶାକୁ ଫେରୁଛନ୍ତି, ଆଉ କିଛି ସମୟ ପରେ ବିମାନ ଯୋଗେ ଓଡ଼ିଶା ଫେରିବେ। ଦିଲ୍ଲୀରୁ ଫେରୁଛନ୍ତି ଶ୍ରମିକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।